ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗାଈ ଚୋରା ଚାଲାଣକୁ ଧରି ପୋଲିସରେ ଦେଲେ ଲୋକେ। ଗାଈକୁ ଆମେ ଗୋମାତା ରୂପେ ପୂଜା କରୁ, ହେଲେ କେତେକ କୁଧର୍ମୀମାନଙ୍କ ଲୋଲୁପ ଦୃଷ୍ଟି ଏବେ ଗୋମାତା ଉପରେ। ଅନେକ ସମୟରେ ଦେଖାଯାଏ ଗାଡ଼ିରେ ଗାଈ ଚୋରା ଚାଲାଣ ହେବାର। ଅତ୍ୟନ୍ତ ଦୟନୀୟ ଭାବେ କାହାର ଗୋଡ଼ ତ କାହାର ପାଟି ବନ୍ଦି ଗୋଟିଏ ଗାଡ଼ିରେ ମାତ୍ରାଧିକ ଗାଈକୁ ବାନ୍ଧି କଂସାରୀ ପାଖକୁ ପଠାଯାଇଥାଏ। ଏପରି ଗୋ ଚାଲାଣ ଏବେ ବୃଦ୍ଧି ପାଇବାକୁ ଲାଗିଛି। ଏଇଭଳି ଗତ ରାତ୍ର ପ୍ରାୟ 11ଟା ସମୟରେ ଧରାକୋଟ ଥାନା ଅନ୍ତର୍ଗତ ଢାଉଙ୍ଗାଠାରେ ଏକ ପିକଅପ୍ ଭ୍ୟାନ୍ରେ ଅତ୍ୟନ୍ତ ଦୟନୀୟ ଭାବରେ 8ଟି ଗାଈ ଚୋରା ଚାଲାଣ ହେଉଥିବା ସମୟରେ ଗାଁ ଲୋକ ଓ ଗଞ୍ଜାମ ସେନା ପକ୍ଷରୁ ଉଦ୍ଧାର କରି ଧରାକୋଟ ପୋଲିସର ଜିମାରେ ଦିଆଯାଇଛି। 8ଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଅନ୍ୟ ଗାଈମାନଙ୍କ ଦଳାଚକଟାରେ ମୃତ୍ୟୁବରଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଚାଲାଣରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଲୋକେ 2 ଜଣଙ୍କୁ କାବୁ କରି ପୋଲିସରେ ଦେଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏପଟେ ଗାଈ ଉଦ୍ଧାର ଗୁଡ଼ିକୁ ଧରାକୋଟ ପୋଲିସ ଥାନାକୁ ନିଆଯାଉଛି। ଗତକାଲି ଗାଈଗୁଡ଼ିକ ବଗୁଡ଼ାର ଥିବା ଗୋଶାଳାକୁ ଛଡ଼ାଯିବ ବୋଲି ସୂଚନା ରହିଛି। ମୃତ୍ୟୁ ହୋଇଥିବା ଗାଈର ଆଜି ଶବ ବ୍ୟବଚ୍ଛେଦ ପରେ ଯିବ ବୋଲି ଜଣାପଡ଼ିଛି। ହେଲେ ବାରମ୍ବାର ଏଇଭଳି ଗାଈ ଚୋରାଚାଲାଣ କରାଯାଉଥିବା ବେଳେ ଏହାକୁ ରୋକିବା ପାଇଁ ପ୍ରଶାସନିକ ପକ୍ଷରୁ ଅଧିକ ଧ୍ୟାନ ଦିଆଯିବା ଉଚିତ ବୋଲି ସାଧାରଣରେ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।